ଗାୟତ୍ରୀ, ତମେ ଏକୁଟିଆ ବସିଥିଲ, ଭାଉଜ କି ତାଙ୍କ ଝିଅ ଦେଖାଯାଉନାହାନ୍ତି, କୋଉଠି ଅଛନ୍ତି କି ସେମାନେ?
ଭାଉଜ ପଲ୍ଲୀକୁ ନେଇ ତାଙ୍କ ବାପା ଘରକୁ ଚାଲିଗଲେ।
ତମକୁ ଏକୁଟିଆ ଛାଡ଼ି ଭାଉଜ?
କ'ଣ ଫରକ ପଡ଼ୁଛି ଜୀବନ? ଏତେ ବର୍ଷ ଆଗରୁ ତମେ ବି ତ ମୋତେ ଏକା ଛାଡ଼ିକି ଚାଲି ଯାଇଥିଲ, ଆଉ ଏବେ ଭାଇ ବି ମୋତେ ଛାଡ଼ିକି ଚାଲିଗଲେ, ଆଉ ଭାଉଜ ବି। ମୁଁ ଏ ଦୁନିଆକୁ ଏକା ଆସିଛି, ଏକା ହିଁ ଫେରିଯିବି।
ନାଇଁ ଗାୟତ୍ରୀ, ତମେ ଏକା ନାହ, ତମେ ମୋ ସାଙ୍ଗରେ ଚାଲ,
କୋଉଠିକି?
ତମେ ମୋ ସାଙ୍ଗରେ ମୋ ଘରକୁ ଚାଲ।
ଏତେ ବର୍ଷ ଆଗରୁ ମୋ ମଥାରେ ସିନ୍ଦୁର ଦେଇ ମୋତେ ତମେ ସେ ଘରକୁ ନେଇପାରିନଥିଲ, ଆଉ ଆଜି କୋଉ ସମ୍ପର୍କକୁ ଆଧାର କରି ତମେ ମୋତେ ସେ ଘରକୁ ନେଇଯିବା ପାଇଁ ଆସିଛ?
ମତେ ଯଦି ତମେ ତୁମ ଭାଇଙ୍କ ହତ୍ୟାକାରୀ ମାନି ତମ ଦୁଃଖ କମ୍ ହେଉଛି, ତାହେଲେ ମୁଁ ତୁମ ଭାଇଙ୍କ ହତ୍ୟାକାରୀ ହେବାକୁ ପ୍ରସ୍ତୁତ ଅଛି ମଙ୍ଗଳା। ସେଥିପାଇଁ ତମେ ମୋତେ ଯାହା ବି ଦଣ୍ଡ ଦେବାର ଅଛି ଦିଅ ମଙ୍ଗଳା। ତମେ ଯଦି ଚାହୁଁଛ ମୋ ଜୀବନ ବି ନେଇଯାଅ, ହେଲେ ପ୍ଲିଜ ମଙ୍ଗଳା, ତମେ ଏମିତି କାନ୍ଦନି, ତମେ ନିଜକୁ ନିଜେ ଏତେ ଦଣ୍ଡ ଦିଅନି ପ୍ଲିଜ।
ନାଇଁ ଚରଣ ସାର୍, ମୋ ପାଖକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁନି ଚରଣ ସାର୍, ମୋ ପାଖକୁ ଆସନ୍ତୁନି। ନା ନା ଚରଣ ସାର୍, ମୋ ପାଖକୁ ଆସନ୍ତୁନି। ମୁଁ କହୁଛି ନା, ମୁଁ କହୁଛି ନା ଚରଣ ସାର୍, ମୋ ପାଖକୁ ଆସନ୍ତୁନି, ମୋ ପାଖକୁ ଆସନ୍ତୁନି, ମୋ ପାଖକୁ ଆସନ୍ତୁନି ଚରଣ ସାର୍। ନାଇଁ ନାଇଁ ଚରଣ ସାର୍, ମୋ ପାଖକୁ ଆସନ୍ତୁନି, ମୋ ପାଖକୁ ଆସନ୍ତୁନି ଚରଣ ସାର୍। ମୁଁ କହିଦେଉଛି, ମୁଁ କହିଦେଉଛି ଚରଣ ସାର୍, ମୋ ପାଖକୁ ଆସନ୍ତୁନି। ନାଇଁ, ମୋ ପାଖକୁ ଆସନ୍ତୁନି। ନାଇଁ ଚରଣ ସାର୍, ନାଇଁ, ମୋ ପାଖକୁ ଆସନ୍ତୁନି। ଆପଣ ହଉଛନ୍ତି ଜଣେ ହତ୍ୟାକାରୀ, ଆପଣ ମୋ ଭାଇଙ୍କ ହତ୍ୟାକାରୀ। ପାଖକୁ ଆପଣ ଆସନ୍ତୁନି। ମୋଠୁ ଦୂରେଇ ରୁହନ୍ତୁ ଚରଣ ସାର୍, ମୋ ପାଖକୁ ଆସନ୍ତୁ। ନାଇଁ ନାଇଁ ଚରଣ ସାର୍, ଛାଡ଼ନ୍ତୁ ମତେ। ନା, ମୋଠୁ ଦୂରରେ ରୁହନ୍ତୁ ଆପଣ, ମତେ ଛାଡ଼ନ୍ତୁ ଆପଣ।
ମଙ୍ଗଳା, ମଙ୍ଗଳା, ମୋ କଥା ଶୁଣ।
ନାଇଁ, ମତେ ଛାଡ଼ନ୍ତୁ ଆପଣ, ଦୂରେଇକି ରୁହନ୍ତୁ ମୋଠୁ।
ମଙ୍ଗଳା, ମଙ୍ଗଳା,
ନା, ଛାଡ଼ନ୍ତୁ ଚରଣ ସାର୍, ମତେ ଛାଡ଼ନ୍ତୁ ଆପଣ, ମୋଠୁ ଦୂରରେ, ମତେ ଛାଡ଼ନ୍ତୁ।
ମଙ୍ଗଳା, ମଙ୍ଗଳା, ଶାନ୍ତ ହୁଅ। ମଙ୍ଗଳା,
ଆପଣ ଜଣେ ହତ୍ୟାକାରୀ, ଆପଣ ମୋ ଭାଇଙ୍କ ହତ୍ୟାକାରୀ। ମୋଠୁ ଦୂରେଇକି ରୁହନ୍ତୁ।
ମଙ୍ଗଳା, ମଙ୍ଗଳା, ଶାନ୍ତ ହୁଅ।
ନାଇଁ ଚରଣ ସାର୍, ମୋଠୁ ଦୂରେଇକି ରୁହନ୍ତୁ ଆପଣ, ମୋଠୁ ଦୂରେଇକି ରୁହନ୍ତୁ।
ମଙ୍ଗଳା, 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 ଶାନ୍ତ ହୁଅ।
ମତେ ଛାଡ଼ନ୍ତୁ ଆପଣ ଚରଣ ସାର୍, ଆପଣ ମୋଠୁ ଦୂରେଇ ରୁହନ୍ତୁ, ରୁହନ୍ତୁ ମୋଠୁ ଦୂରରେ ଆପଣ।
ମଙ୍ଗଳା, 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 ଶାନ୍ତ ହୁଅ। ମଙ୍ଗଳା,
ଆପଣ ଜଣେ ହତ୍ୟାକାରୀ।
ଶାନ୍ତ ହେଇଯାଅ ମଙ୍ଗଳା, ଶାନ୍ତ ହେଇଯାଅ ମଙ୍ଗଳା, ଶାନ୍ତ ହେଇଯାଅ।
ଆପଣ ଏମିତି କାହିଁକି କଲେ ଚରଣ ସାର୍? କାହିଁକି, କାହିଁକି ମତେ ଏକଦମ ଏକୁଟିଆ କରିଦେଲେ?
ନାଇଁ ନାଇଁ ମଙ୍ଗଳା, ତମେ ବିଲକୁଲ ବି ଏକୁଟିଆ ନୁହଁ। ମୁଁ ତମ ସାଙ୍ଗରେ ଅଛି।
ଆପଣ ମୋ ସାଙ୍ଗରେ କୋଉଠି ଅଛନ୍ତି ଚରଣ ସାର୍? ଆପଣ ତ ଆପଣଙ୍କ ମାଙ୍କ ସାଙ୍ଗରେ ଅଛନ୍ତି। ଆପଣ ତ ମୋଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ। କୋଉଠି ଅଛନ୍ତି ଆପଣ ମୋ ସାଙ୍ଗରେ? ନାହାନ୍ତି, ନାହାନ୍ତି ଆପଣ ମୋ ସାଙ୍ଗରେ। ଏବେ ଯୋଉ ଲୋକ ମୋର ଏତେ ପାଖରେ ଅଛି, ତାକୁ ତ ମୁଁ ଚିହ୍ନିନି କି ଜାଣିନି। ଇଏ ବିଲକୁଲ ସେ ମଣିଷ ନୁହେଁ ଯାହାକୁ ଦିନେ ମୁଁ ଭଲ ପାଇଥିଲି। ଇଏ ଆଦୌ ସେ ମଣିଷ ନୁହେଁ ଯିଏ ଦିନେ ମୋତେ ନିଜର କରିଥିଲା। ଏ ମହଲ, ଏଠି ଯେତେକ ଯାବତୀୟ ଚାକଚକ୍ୟତା ଅଛି, ଆଭିଜାତ୍ୟ ଅଛି, ଆରାମ ଅଛି, ହେଲେ ମୁଁ ଏଠି ବିଲକୁଲ ବି ଖୁସିରେ ନାହିଁ। ଏମିତିରେ ତ କହିବାକୁ ଗଲେ ମୁଁ ହଉଛି ଏ ରାଜକୀୟ ମହଲର ମଝିଆ ବୋହୂ, ହେଲେ ମୁଁ ଏଠି ବିଲକୁଲ ବି ଖୁସିରେ ନାହିଁ, ବିଲକୁଲ ବି ଖୁସିରେ ନାହିଁ ମୁଁ। କାହିଁକି ନା ମୋ ସ୍ୱାମୀ ସେ ମୋର ହିଁ ନୁହନ୍ତି। ମୋ ବାହାଘର ହଉ ହଉ ମୁଁ ମୋ ପ୍ରେମ ଆଉ ସ୍ୱାମୀ ଉଭୟଙ୍କୁ ହରେଇ ଦେଇଛି। ଆଜି ଯାଏଁ ମୁଁ ଏଇଆ ଭାବି ଆସିଥିଲି ଯେ ମୋ ପବିତ୍ର ଭଲ ପାଇବା ଆମ ଦୁହିଁଙ୍କ ପାଇଁ ଯଥେଷ୍ଟ, ଆଉ ମୁଁ ସବୁ କିଛି ନିଭେଇ ଦେବି। ମୋ ଭଲ ପାଇବା ଦେଖି ଆପଣ ଆପଣଙ୍କ ରାସ୍ତା ବଦଳାଇବା ପାଇଁ ବାଧ୍ୟ ହେଇପଡ଼ିବେ। ହେଲେ ନା ଚରଣ ସାର୍, ଏସବୁ ମୋର ଭୁଲ ଧାରଣା ଥିଲା। ଜଣେ ମଣିଷର ପ୍ରେମ କେବେ ବି ଯଥେଷ୍ଟ ନୁହେଁ। ଜଣେ ମଣିଷର ଏକତରଫା ପ୍ରେମ କୋଉଠି ନା କୋଉଠି କମ୍ ପଡ଼ିଯାଏ, ଆଉ ସେଠି ଦେଖିବାକୁ ପଡ଼େ ଯେ ସେ ଭଲ ପାଇବା ଅଛି ନା ନାହିଁ। ଆଉ ଆପଣଙ୍କର ମୋ ପାଇଁ ଆଦୌ ଭଲ ପାଇବା ନାହିଁ ଚରଣ ସାର୍, ଆଦୌ ଭଲ ପାଇବା ନାହିଁ।
ମୁଁ ତୁମକୁ କେମିତି କହିବି ମଙ୍ଗଳା ଯେ ମୁଁ ତୁମକୁ କେତେ ଭଲ ପାଏ।
ମୁଁ ଏକଦମ ଭୁଲ ଥିଲି, ବହୁତ ବେଶୀ ଭୁଲ ଥିଲି, ମୁଁ ଭୁଲ ଥିଲି।
ତମର ମତେ ଯାହା କହିବାର ଅଛି କହିଦିଅ ମଙ୍ଗଳା। ମୁଁ ଜଣେ ହତ୍ୟାକାରୀ, ମୁଁ ଜଣେ ମସ୍ତ ବଡ଼ ଅପରାଧୀ, ମୁଁ ସବୁ କିଛି। ହେଲେ ପ୍ଲିଜ ମଙ୍ଗଳା, ତମେ ବର୍ତ୍ତମାନ ପାଇଁ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ତମେ ପ୍ଲିଜ। ହଁ, ମୋର ତମ ପାଇଁ ସେ ଭଲ ପାଇବା ଆଉ ନାହିଁ। ଆଉ ସେ ଭଲ ପାଇବା ତମ ପାଇଁ କେବେ ବି ଆସିବନି। ହେଲେ ଏବେ ଏଇ ମୁହୂର୍ତ୍ତରେ ଏଠି ଆମ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ଅଛି, ସେଇଟା ଭଲ ପାଇବା ଠାରୁ ବି ବହୁତ ଉପରେ ମଙ୍ଗଳା। କାହିଁକି ନା ତମକୁ ଏମିତି ଅବସ୍ଥାରେ ଦେଖି ଯଦି ମୋତେ ଏତେ ଦୁଃଖ ଲାଗୁଛି ଆଉ ଏଠି ଦରଦ ହେଉଛି, ତା ମାନେ ଏଇଆ ହେଲା ଯେ ମୋ ମନ କଥା ତମକୁ ମୁଁ ସତରେ କେବେ ବୁଝେଇ ପାରିବି ନା ବୁଝେଇବାକୁ ଚାହିଁବି। ପ୍ଲିଜ୍ ମଙ୍ଗଳା, କିଛି କଥା ନୀରବତାକୁ କହିବାକୁ ଦିଅ। ମୁଁ ବହୁତ ଖରାପ ମଣିଷ ମଙ୍ଗଳା। ମୋତେ ମାର, ଗାଳି ଦିଅ, ହେଲେ ତମେ ଏଇଠି ମୋ ପାଖରେ ରୁହ। ଏଇ ମୁହୂର୍ତ୍ତରେ ତମେ ମୋ ପାଖରେ ଥାଅ, ମୋଠୁ ଆଦୌ ଦୂରେଇ ଯାଅନି ମଙ୍ଗଳା।
ଏ ସମ୍ପର୍କର କିଛି ଗୋଟେ ନାଁ ଦେବା ପାଇଁ ମୋ ପାଖରେ କୌଣସି ବି ଶବ୍ଦ ନାହିଁ। ଆଉ ପ୍ରତ୍ୟେକ ଥର ସେମିତି ଗୋଟେ ଶବ୍ଦ କ'ଣ ନିହାତି ଆବଶ୍ୟକ? ମଣିଷର ଭାବନା, ଆବେଗ, ଅନୁଭବ ସେତିକି କ'ଣ ଯଥେଷ୍ଟ ନୁହଁ? ତମ ଦୁଃଖ ସମୟରେ ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ସେତିକି କ'ଣ ଯଥେଷ୍ଟ ନୁହଁ? କୁହ, କୁହ ଗାୟତ୍ରୀ।
ନା, ଯଥେଷ୍ଟ ନୁହଁ। ଏ ଦୁନିଆ ସମ୍ପର୍କର ନାଁ ଖୋଜେ, ଆଉ ଏମିତି ସମ୍ପର୍କ ଯାହାର ନାଁ ନଥାଏ, ଏ ଦୁନିଆ ତାକୁ କ'ଣ କହେ ଜାଣିଛ? ଜୀବନ, ତମେ ହଉଛ ଜଣେ ବାହାସାହା ହେଇଥିବା ମଣିଷ, ଆଉ ମୁଁ ଯଦି ତମ ସହିତ ଘରର ଏଇ ରୁନିବନ୍ଧ ଡେଇଁ ଚାଲିଗଲି ନା, ଏ ଦୁନିଆ ମତେ କ'ଣ କହିବ ଜାଣିଛ ତ? ଏ ଦୁନିଆ ମତେ ତମର ରକ୍ଷିତା ବୋଲି କହିବ, ତମର ଦ୍ୱିତୀୟ ସ୍ତ୍ରୀ।
ଗାୟତ୍ରୀ!
ତମେ ଏମିତି ଚିତ୍କାର କଲେ କି ଏମିତି ହାତ ଉଠେଇଲେ ସତଟା କ'ଣ ବଦଳିଯିବନି ଜୀବନ। ସେଥିପାଇଁ ମୁଁ ତମକୁ କହୁଛି, ତମେ ମତେ ମୋ ଅବସ୍ଥାରେ ଛାଡ଼ି ଚାଲିଯାଅ, ପ୍ଲିଜ୍ ଏଠୁ ଚାଲିଯାଅ। ଏମିତିରେ ବି ତମ ଘର ଲୋକ ଆମ ସହିତ ବହୁତ କିଛି କରିସାରିଛନ୍ତି, ଆଉ କିଛି ବି ସହିବା ପାଇଁ ଆମର ଶକ୍ତି ନାହିଁ, କିଛି ବି।
ଗାୟତ୍ରୀ, ଗାୟତ୍ରୀ ଦେଖ, ତମେ ମୋ ପାଇଁ ନହେଲା ନାହିଁ, ତମେ ତମ ସାନ ଭଉଣୀ ମଙ୍ଗଳା ପାଇଁ ମୋ ସହିତ ଚାଲ। ମଙ୍ଗଳା, ମଙ୍ଗଳା ସେ ଘର ଭିତରେ ପୁରା ଏକୁଟିଆ ହେଇଯାଇଛି। ଆଉ ଯେତେ ଯାହା ବି ହେଇଗଲେ ସିଏ ତମ ସାନ ଭଉଣୀ ନା। ଆଉ ଏଇ କିଛି ଦିନ ଭିତରେ ଯାହା କିଛି ବି ହେଇଯାଇଛି, ସେଥିପାଇଁ ମଙ୍ଗଳା ନିଜକୁ ଦାୟୀ ବୋଲି ମାନୁଛି।
ଆଚ୍ଛା, ଏ ଯାହା ବି ସବୁ ଘଟିଗଲା ସେଥିପାଇଁ ମଙ୍ଗଳା ନିଜକୁ କ'ଣ ପାଇଁ ଦାୟୀ କରିବ? ଆରେ ଏ ଯାହା ବି ସବୁ ହେଲା ନା, ସେ ସବୁ ପାଇଁ କେବଳ ଆଉ କେବଳ ମୁଁ ଦାୟୀ। ନା ମୁଁ ତମକୁ କେବେ ଭଲ ପାଇଥାନ୍ତି, ନା ଆମ କଥା ବାହାଘର ପର୍ଯ୍ୟନ୍ତ ଯାଇଥାନ୍ତା, ନା ଆମ ସାଙ୍ଗରେ ସବୁ। ପ୍ଲିଜ ଜୀବନ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ପ୍ଲିଜ ଏଠୁ ଚାଲିଯାଅ। ତମେ ଆଉ ଏ ପରିସ୍ଥିତିକୁ ବିଗାଡ଼ନି। ପ୍ଲିଜ ପ୍ଲିଜ ଏଠୁ ଚାଲିଯାଅ।
ନା, ମୁଁ ଏଠୁ ଆଦୌ ବି ଯିବିନି। କାହିଁକି ନା ମୁଁ ଆଦୌ ଦୁର୍ବଳ ନୁହଁ। ନା ମୋ ଭିତରେ ଡର ଅଛି, ନା ମୋ ଭିତରେ ଭ୍ରାନ୍ତି ଅଛି। ମୋର ଭୟ ଭ୍ରାନ୍ତି ଜମା ବି ନାହିଁ। ଠିକ ଅଛି, ଆମ ଭିତରେ କୌଣସି ବି ସମ୍ପର୍କ ନାହିଁ, କିନ୍ତୁ ଆମ ଭିତରେ ବନ୍ଧୁତ୍ୱ ତ ଅଛି ନା। ଆଉ ଆଜି ସେଇ ବନ୍ଧୁତ୍ୱ ଆଧାରରେ ତମକୁ ମୋ ସହିତ ଯିବାକୁ ପଡ଼ିବ। ଆଉ ମୁଁ ଦେଖିବି ତମେ ମତେ କେମିତି ଅଟକାଉଛ।
ଜୀବନ, ଜୀବନ ଛାଡ଼ ମତେ, ଜୀବନ, ମୁଁ ଯିବିନି ତମ ସାଙ୍ଗରେ। ଜୀବନ ଛାଡ଼ ମତେ, ଜୀବନ, ଜୀବନ ମୋ ହାତ ଛାଡ଼, ଜୀବନ ପ୍ଲିଜ, ଜୀବନ ନାଇଁ, ଜୀବନ ଛାଡ଼ ମତେ ପ୍ଲିଜ,
ଗାୟତ୍ରୀ ପ୍ଲିଜ।
ନାଇଁ ଜୀବନ ଛାଡ଼ ମତେ, ଜୀବନ।
ନାଇଁ ନାଇଁ ଚରଣ, ତୁ ମୋ ଗୋଲାମ ନୁହଁ, ତୁ ମୋ ପୁଅ। ତୁ ଶୁଣି ପାରୁଛୁ ନା ଚରଣ, ତୁ ମୋ ଗୋଲାମ ନୁହଁ। ତୁ ମୋ ଗୋଲାମ କେବେ ବି ହେଇପାରିବୁନି, କେବେ ବି ନୁହଁ।
କଥା କ'ଣ ସୌଦାମିନୀ, ସେ ମଙ୍ଗଳା ତା ଅସଲ ରୂପ ତତେ ଦେଖେଇଦେଲା ନା? ମାନେ ହେଲା ସେ ମଙ୍ଗଳା ମା ଯାହା କହିଥିଲେ ଠିକ୍ ସେମିତି ହିଁ ହେଉଛି। ତୋ ପୁଅ ତୋ ଠାରୁ ଦୂରେଇ ଦୂରେଇ ଯାଉଛି। ସେ ଏବେ ତୋ ପୁଅ ହେଇକି ନ ରହି ତୋ ଗୋଲାମ ପାଲଟି ସାରିଲାଣି। ତୁ ଦେଖିବୁ ସୌଦାମିନୀ, ଯୋଉ ପୁଅକୁ ତୁ ତୋ ଗୋଲାମ କରିଦେଇଛୁ ସେ ତୋ ବିରୁଦ୍ଧରେ ବିଦ୍ରୋହ କରିବ।
ନାଇଁ, ସେମିତି କେବେ ବି ହେଇପାରିବନି। ସେମିତି ହବା ପାଇଁ ମୁଁ କେବେ ବି ଦେବିନି। ମୋ ଚରଣ,
ତୋ ଚରଣ ଏବେ ପ୍ରେମରେ ପଡ଼ିଯାଇଛି। ତୁ ଯାହା କହ ସୌଦାମିନୀ, ଯେମିତି ବି ହଉ ପ୍ରେମ ବିଦ୍ରୋହ କରିବା ଶିଖେଇ ଦିଏ। ନାଇଁ ସୌଦାମିନୀ, ତୁ ଚରଣକୁ କେବେ ବି ଅଟକେଇ ପାରିବୁନି। ଆଉ ତୁ ଯଦି ତାକୁ ଅଟକେଇବାକୁ ଚାହିଁବୁ ତାହେଲେ ତାର ପରିଣାମ କ'ଣ ହବ ତୁ ଦେଖିବାକୁ ଚାହୁଁଛୁ? ଦେଖ ତାହେଲେ।